ଜାଣିଛ, ସେ ଗାଁ ପୋଖରୀରେ ତିନିଟା ଝିଅ ବୁଡ଼ିକି ମରି ଯାଇଛନ୍ତି।
କାହା ଝିଅ? କୋଉଠି?
ଚାଲ ଚାଲ ଚାଲ।
ଇଏ ମା, ଇଏ ତ ଆମ ସେ ଗାଁ ପାଖ ସାବିର ଝିଅ। ଇଏ ତ ତିନି ଭଉଣୀ। ଇଏ କଣ ଏଇଠି ଆମ ପାଖ ସ୍କୁଲରେ ପଢୁଛନ୍ତି।
ଆରେ, ଏଇ ଯୋଉ ତା ବାପା ଯୋଉ ଆମର ଯୋଉ ମଦ ପିଏ ତ?
ହଁ, ତାରି ଝିଅ ଇଏ।
ଆରେ, ହେଇ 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 ହେଇ, ତା ମା ବାପା ଆସିଲେଣି।
ଆରେ, କାଇଁ କଣ ଉଠୁନାହାନ୍ତି କଣ ପାଇଁ?
ଉଠୁନା, ଉଠଲା ମା।
ଆରେ ଉଠୁ।
ଉଠନା ମା।
ଆରେ ଚାହିଁଛ କଣ ସବୁ?
ଏ ଭାଇ, ଅନେଇକିରି ମତେ ଦେଖ। ପୁଲିସ ବାବୁ ଆସିଲେ।
ଆରେ, ଛୁଆମାନଙ୍କର ବାପା ମା ଆପଣମାନେ? ଆଚ୍ଛା, ଘରେ କଳି କି ଝଗଡ଼ା କିଛି ଡିଷ୍ଟର୍ବାନ୍ସ କିଛି ଚାଲିଥିଲା କି?
ଆରେ,
ଏମିତି କେମିତି କହୁଛ ମ କିଛି ନାହିଁ ବୋଲି? ଏମିତି କେମିତି କହୁଛ କିଛି ହେଇନି ବୋଲି?
ନାଇଁ ଆଜ୍ଞା, ସବୁବେଳେ ମଦ ପିଇକିରି ଆସିକି ଘରେ ଝଗଡା କରେ ବୋଲି ଆଜି ଏଇ ଅସୁବିଧା ହେଇଛି। ଲୋକ କହୁଛନ୍ତି ଆଜ୍ଞା, ପଚାରୁନାହାନ୍ତି ଏ ଗାଁ ବାଲାକୁ ଆମର।
ମୁଁ ଆଉ ପିଇବିନି ଆଜ୍ଞା, ଆଉ ଗଞ୍ଜେଇ ଖାଇବିନି।
ଇଏ ପୋଲିସ କେସ୍ ହବ।
ନାଇଁ ଆଜ୍ଞା, ଆମକୁ ବଞ୍ଚେଇ
କୋର୍ଟରେ ବିଚାର ହବ ତୁମର ଏସବୁ।
ଆମକୁ ବଞ୍ଚେଇ ନାଇଁ, ଆମକୁ ବଞ୍ଚେଇ।
କୋର୍ଟରେ ବିଚାର ହବ।
ଆଉ ମଦ ପିଇବୁ ନାଇଁ?
ଆଉ ପିଇବିନି।
ଦେଖିଲୁ, ମଦ ପିଇ ଆଜି ତିନିଟା ଛୁଆକୁ ହରେଇଲୁ। ଏତାପରେ ବି ତତେ କିଛି ଚେତା ପଶିଲା କି ନାହିଁ?
ଦୁଇ କେ ଦୁଇ, ଦୁଇ ଦୁଣେ ଦୁଇ ତିରି। ଆରେ ବାह, ତମେ ତ ସବୁ ଶିଖିଗଲଣି। ଦେଲ ବହିଟା ଦେଲ। ଏଇ, ସେପଟେ କଣ ଚାହିଁଛ? ହଁ, ଆସନ୍ତୁ। ଆସିଲେ ମୁଁ ଦେଖିବିନି ନା? ତମେ କାହିଁ ଉଛନ ହଉଛ? ବସିକି ପାଠ ପଢ। ପାଠ ନାହିଁ ସାଠ ନାହିଁ, କୁଆଡେ ସବୁ ଚାଲି ଆସିଛନ୍ତି କୁଆଡେ? ମୁଁ ମନା କରିଥିଲି ନା, 4 ମାସର ଟ୍ୟୁସନ ପଇସା ନଦେଲେ ତମେ ଆସିବନି ବୋଲି? ପୁଣି ଚାଲି ଆସିଛ। ମୁଁ ତମକୁ କଣ ପଚାରୁଛି ପରା, ତମ ପାଟିରେ କଣ ମଣ୍ଡା ପଶିଛି ନା କଣ?
ଦିଦି, ଆମେ ପାଠ ପଢିବୁ। ହଁ ଦିଦି, ଆମେ ପାଠ ପଢିବୁ। ଦିଦି, ମୋ ବୋଉ କହିଛି ଏ ମାସ ପଇସା ପାଇଲେ ଟ୍ୟୁସନ ପଇସା ସୁଝିଦେବ।
ତମ ତିନି ଜଣଙ୍କୁ ଲଜ୍ଜା ଲାଗୁନି? 4 ମାସ ହେଲା କାଲି କାଲି କହି ଠକୁଛ। ଦୋକାନ ବଜାର କୋଉଠି ବାକି ରଖିଲନି। ହେ, ପଳା ଏଠୁ, ଦେଖିବ।
ଚାଲ ଯିବା, ଆଜି ଆମେ ବାପାଙ୍କୁ ବୁଝେଇବା। ବାପା ପରା ଏବେ ରାଗିଛନ୍ତି, ଏବେ ସେ ତାଙ୍କ ପାଖକୁ ଗଲେ ସେ ଆମକୁ ରାଗିବେନି? ମୋଟେ ରାଗିବେନି। ଚାଲ ଯିବା, ଚାଲ ଚାଲ। କଣ କରିବା କହିଲୁ ନାଣ୍ଡି, ଆମେ କଣ ଆଉ କେବେ ବି ପାଠ ପଢି ପାରିବାନି?
ହଁ ଲୋ ସର, ମୁଁ ସେଇ କଥା ଭାବୁଛି। ଆମ ଜୀବନଟା ସତରେ କଣ ନର୍କ ପାଲଟିଗଲା।
ସେମିତି କୁହନି, ଝିଅ ଜନ୍ମ ହୋଇ ଆମର ସବୁ ଭୁଲ ହେଇଗଲା। ହଁ, ବୋଉ ଏକୁଟିଆ କେତେ ହଇରାଣ ହଉଛି କହିଲୁ? ପର ଘର କାମ କରି ଯାହା ପଇସା ଆଣୁଛି, ସେଇ ପଇସାରେ ତ ବାପା ନିଶା ଖାଇ ଦଉଛନ୍ତି।
କେବଳ ଏଇ ନିଶା ଟାଣି ଟାଣି ବାପାଙ୍କର ଦେହ କେମିତି ଦିଶିଲାଣି ତୁ ଦେଖୁଛୁ ତ?
ହଁ ପରା, ସେଥିପାଇଁ ବୋଉ ବାପାକୁ ସବୁବେଳେ ରାଗୁଛି। ହେ, ଚାଲ ଚାଲ ଘରକୁ ଯିବା, ଆଜି ଆମେ ୟାର କିଛି ଗୋଟେ ସମାଧାନ କରିବା। ତୁ କଣ କରିବୁ ଯେ? ଆଜି ଆମେ ତିନି ଜଣ ଯାକ ବାପାଙ୍କୁ ବୁଝେଇବା।
ହଁ, ସେଇଆ କରିବା।
ଚାଲ ଚାଲ।
ପାଣି।
ହଁ, ନବୁ ଆଉ। ମୋ ମାଇକିନା କାମକୁ ଯାଇଛି ହେଲା, ସେ ଆସୁ ଘରକୁ, ତାଠୁ ଆଣିବି ତୋର ଟଙ୍କା ହେଲା, ତ ନେଇଯିବୁ।
ତାକୁ ଧମକେଇକି ମାଗିବୁ।
ହଁ।
ତାକୁ ଧମକେଇବୁ।
ହଁ।
ପିଟିବୁ ନଦେଲେ ପଇସା।
ହଁ, ନ ପିଟିବି ନା।
ଦେ, ଦେ, ମୁଁ ଆଉ ଥରେ ଟାଣେ।
ହେଇ ହେଇ, ସେଠି ବାଡି ପାଖରେ କାହାକୁ ଲୁଚି ଲୁଚି ଦେଖୁଛ? ଆରେ କଣ ବା ଥମ ଥମ ହଉଛ? ଆରେ କଣ ପାଟି କରିବି? କାହାକୁ ସେଠି ଦେଖୁଛ? ହାଁ କିଲୋ, ତମେ ତିନିଟା ଆଜି ଟ୍ୟୁସନ ଯାଇନ କି?
ହଁ ଲୋ ବୋଉ, ଟ୍ୟୁସନ ଯାଇଥିଲୁ ଯେ ଦିଦି ଆମକୁ ଫେରେଇ ଦେଲେ।
ଫେରେଇ ଦେଲେ? କାହିଁକି?
4 ମାସର ଟ୍ୟୁସନ ପଇସା ଦିଆଯାଏନି, ସେଥିପାଇଁ ଦିଦି ଆମକୁ ଟ୍ୟୁସନ କରିବା ପାଇଁ ମନା କରିଦେଲେ।
ବୋଉ, ଆମେ କଣ ଆମ ଜୀବନଟା ଆଉ ପାଠ ପଢି ପାରିବୁନି?
ହେ ଭଗବାନ, କଣ କରିବି ମୁଁ? ତୋ ବାପାକୁ ତ ଦେଖୁଛୁ, ତାକୁ ଯେତେ ମନା କଲେ ବି ସେ ମୋ କଥା ଶୁଣୁଛି ନା ସେ ନିଶା ଛାଡୁଛି।
4 ମାସର ଟ୍ୟୁସନ ପଇସା ଦିଆଯାଏନି, ସେଥିପାଇଁ ଦିଦି ଆମକୁ ପାଠ ପଢେଇବା ପାଇଁ ମନା କରିଦେଲେ।
ବୋଉ, ଆମେ କଣ ଆମ ଆଉ ଜୀବନଟା ପାଠ ପଢି ପାରିବୁନି?
ନେ। ଆସ୍ତେ ଆସ୍ତେ ଟାଣେ।
ବୋଉ, ଦେଖେ ଦେଖେ, ବାପା ଆମ ପିଣ୍ଡାରେ ବସି ସେ ବଜାରୀ ବୁଢା ସାଙ୍ଗରେ କେମିତି ଗଞ୍ଜେଇ ଟାଣୁଛି।
ଏଇ, ତୋ ମାଇକିନା ପାଟି ଭଳିଆ କଣ ଶୁଭୁଛି? ଆଇଲା କେବେ?
ହଁ ବେ, ଆସୁ, ମୁଁ ଡରେନି ତାକୁ। ହଁ।
କଣ କହିଲୁ ବେ?
ସିଏ ସା ଯୋଉ ମାଇକିନା ସା ପିଟିଥବ। ଦେ ଦେ, ଆଉ ଥରେ ଟାଣି ଦେ ଦେ।
ତୁ ବୁଢା ତେବେ ସବୁଦିନ ଆସି ମୋ ଘର ପିଣ୍ଡାରେ ବସି ମୋ ଗେରସ୍ତକୁ ଗଞ୍ଜେଇ ଟଣା ଶିଖଉଛୁ ନା? ଓହ୍ଲା ଓହ୍ଲା, ତତେ କହିଲି ନା, ଓହ୍ଲେଇ ପାରୁନୁ? ମୋ ସଂସାରଟାକୁ ନଷ୍ଟ କରିଥିଲୁଣି, ଆହୁରି କଣ ଇଆଡେ ଅନଉଛୁ? ଯାଉଛୁ ନା ଦେଖିବୁ?
ହଉ, ଯାଉଛି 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 ଯାଉଛି।
ଯାଉଛୁ ଦେଖିବୁ ନା?
ଯାଉଛି ଯାଉଛି।
ଏ ଏ ଏ ଏ, ତାକୁ ବାଡେଇଲୁ କଣ ପାଇଁ ଛାଡରେ? ହଁ, ତାକୁ ବାଡେଇଲୁ କଣ ପାଇଁ? ତୋର ଭଦ୍ରାମି ଗୋଟେ କିଛି ନାହିଁ? ହଁ।
ମତେ ଆଉ ଭଦ୍ରାମି ଶିଖାନା ହେଲା। ତିନି ତିନିଟା ଛୁଆ ଜନ୍ମ କରିଛୁ, ତାଙ୍କ ଭଲ ମନ୍ଦ ମୋ ଭଲ ମନ୍ଦ ସବୁ ବୁଝିବାକୁ ତୁ ବାଧ୍ୟ।
କଣ ଦେଖୁଛୁ, ଆଜିକାଲି ତୋ ମୁହଁଟା ବହୁତ ବଢିଗଲାଣି। ମତେ ଗଞ୍ଜେଇ ପିଇବା ପାଇଁ ପଇସା ତୋ ବାପ ଦଉଛି ନା ତୁ ଦଉଛୁ? ମୋ ପଇସା ମୁଁ ପିଉଛି।
ଏଇ ହାତରେ ଦେଖୁଛୁ ତ କଣ ଧରିଛି? ତୋ ବୋପା 14 ପୁରୁଷରେ ବି କେମିତି ମାଡ଼ ଖାଇ ନଥିବେ। ନିର୍ଲଜ ଅଣ୍ଡ୍ରା କୋଉଠିକାର।
ହଉ, ତୁ ଯାହା କହିବା ଅଛି ତୁ କହିଯା। ମୁଁ ବଜାର ଆଡୁ ଯାଇକି ଦିଘାରେ ମାରିଦେଇ ଆସେ। ଏଇଟା ପାଖରେ ରହି ରହି ମୋ ମୁଣ୍ଡଟା ଖରାପ ହେଇଗଲାଣି।
ଯା ଯା ଯା, ସେଆଡେ ଗିଳିବୁ ଖାଇବୁ, ଆସିବୁ ବାଦ ଦେଇଥିବି। ବେଇହା ମର୍ଦ କୋଉଠିକାର। ତୁ ତ ଗୋଟେ କର୍ମ କରିଆ କାମ ନେଇକି ତା ମାନେ ବଜାର ସାରା ସବୁଆଡେ ବାକି। ତିନିଟା ଛୁଆର ଟ୍ୟୁସନ ପଇସା ଦେଇପାରୁନୁ ବୋଲି ମୋ ଛୁଆ ତିନିଟା ପାଠ ପଢି ପାରୁନାହାନ୍ତି।
ଦିଦି ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ତମେ ତିନି ଜଣ ଏ ଉଦୁଉଦିଆ ଖରା ବେଳରେ କୁଆଡେ ବାହାରିଛ?
ନାଇଁ, ଆମେ ଟିକେ ବାପାଙ୍କ ପାଖକୁ ଯାଉଛୁ। ଦିଦି, ଆପଣ ତ ବଜାର ଆଡୁ ଆସିଲେ, ଆମ ବାପାକୁ ଦେଖିଛ କି?
ତୋ ବାପା? ତୋ ବାପା ପରା ନିଶା ପିଇକି ସବୁଦିନ ରାସ୍ତା କଡ଼ରେ ପଡୁଛି, ଆଜି ବି ସେ ପଡିଛି।
କୋଉଠି ପଡିଛନ୍ତି ଦିଦି?
ଆରେ ସେ ରାସ୍ତା କଡ଼ରେ ମ।
ରାସ୍ତା କଡ଼ରେ? ଚାଲ ଚାଲ ଯିବା ଚାଲ।
ଓହ, ଏ ତିନି ଜଣଙ୍କର ଭବିଷ୍ୟତ ପୁରା ନଷ୍ଟ ହେଇଗଲା।
ବାପା, ଏ ବାପା,
ବାପା ଉଠ, ବାପା, ବାପା।
ବାପା, ଘରକୁ ଚାଲ, ତମକୁ କେତେ ଲୋକ ଦେଖୁଛନ୍ତି କହିଲ।
କଣ ହେଲା? ତମେ ତିନିଟା ଯାକ କଣ ଏଠି ପାଠ ପଢିବା ପାଇଁ ଯାଇନ କି? ହାଁ, ତୁମେ ଯାଅ ଆଗ ଘରକୁ ଯାଅ, ମୁଁ ପଛେ ପଛେ ଯାଉଛି।
ବାପା, ଦିଦି ଆମକୁ ମନା କଲେ, 4 ମାସର ପଇସା ନଦେଲେ ଆଉ ଟ୍ୟୁସନ କରେଇବେନି ବୋଲି ମନା କଲେ।
ବାପା, ଦିଦି ଆମକୁ ଏତେ ପିଲାଙ୍କ ସାମ୍ନାରେ ଅପମାନ କଲେ।
ବାପା, ତମେ ସବୁବେଳେ ସେ ନିଶା ଗୁଡା କାହିଁକି ଖାଉଛ କହିଲ?
ବାପା, ବୋଉ ତୁମକୁ ସବୁବେଳେ ସେଥିପାଇଁ ଲାଗୁଛି ନା ବାପା?
ବାପା, ଗାଁର କୌଣସି ଦୋକାନୀ ଆମକୁ ସଉଦା ଦଉନାହାନ୍ତି ବାପା, ସେଥିପାଇଁ ବୋଉ ଆଜି ଘରେ ରୋଷେଇ କରିନି।
ସେଗୁଡ଼ା କଣ ମୁଁ ବୁଝିବି? ହଁ, ତମେ ଖାଇଲ କେତେ, ମଲ କେତେ, ସେଥିରେ ମୋର କିଛି ମୁଣ୍ଡ ପୁରେଇବାର ନାହିଁ।
ବାପା, ତମେ ଆମ କଥା ବୁଝିବନି ତ ଆଉ କିଏ ବୁଝିବ?
ମୋ ମୁଣ୍ଡ ଖରାପ କରନି କହିଦଉଛି। ସିଧା ସିଧା ଘରକୁ ଯାଅ, ନହେଲେ କୋଉ କୂଅ ପୋଖରୀକୁ ଯାଇ ଡେଇଁ ଯାଅ, ନହେଲେ କୋଉ ବିଷ ହେଲେ ଖାଇଦିଅ। ଏକରେ ତ ତିନି ତିନିଟା ଝିଅ ଜନ୍ମ କଲି ଯେ କାନ୍ଦି କାନ୍ଦି ମୋ ଦିନ ଯାଉଛି।
ବାପା, ସେମିତି ଅବୁଝା ହୁଅନି ବାପା, ଆମ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ହଁ ବାପା, ତମେ ଏଭଳି ଅବୁଝା ହୁଅନି ବାପା।
ତମେ ତିନିଟା ଏଠୁ ଜୀବନ ବି ଦେଖିବ। ହଁ, ୟପ ବଜ୍ଜା ଝିଅ ଗୁଡାକ କୋଉଠିକାର, ଏଗୁଡାକ ମରିଯାଇଥାନ୍ତେ ଦିଦି, ମୁଁ ଶାନ୍ତି ପାଇଥାନ୍ତି। ୟପ ବଜ୍ଜା ଝିଅ ଗୁଡାକ ମରିଯାଇଥାନ୍ତେ, ମୁଁ ଶାନ୍ତି ପାଇଥାନ୍ତି। ନହେଲେ କୋଉ କୂଅ ପୋଖରୀକୁ ଯାଇ ଡେଇଁ ଯାଅ, ନହେଲେ କୋଉ ବିଷ ହେଲେ ଖାଇଦିଅ। ଏଗୁଡାକ ମରିଯାଇଥାନ୍ତେ, ମୁଁ ଶାନ୍ତି ପାଇଥାନ୍ତି। ଏଗୁଡାକ ମରିଯାଇଥାନ୍ତେ, ମୁଁ ଶାନ୍ତି ପାଇଥାନ୍ତି।
ହେ ଭଗବାନ, ଆମକୁ କ୍ଷମା କରିଦିଅ, ମୋ ବାପା ମାକୁ ଭଲରେ ରଖିଥାଅ।